ବୌଦ୍ଧ ଚାରିଛକ ନିକଟରେ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କର ପରଲୋକ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆପଣ ପୁଣି ଥରେ କରିବାକୁ ଚାହିଁବୁ ଯେ ଦୁଃଖଦ ଘଟଣା ଘଟିଛି। ବୌଦ୍ଧ ଚାରିଛକ ନିକଟରେ ଗଛରେ ପିଟି ହୋଇଛି କାର୍, ଯେଉଁଥିରେ କି ଦୁର୍ଘଟଣାରେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଗଣେଶ ପାଲ। ଗଣେଶ, କେମିତି ଏ ଦୁର୍ଘଟଣା ଘଟିଲା?
ନିହାତି ଭାବେ ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବୌଦ୍ଧ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ। ସୂଚନା ଅନୁଯାୟୀ ଆଜି ସକାଳେ ବୌଦ୍ଧ ଆସିବା ରାସ୍ତାରେ ଚାରିଛକ କଲରାକୋଟା ନିକଟରେ ତାଙ୍କୁ ସେ ଦୁର୍ଘଟଣାର ଶିକାର ହେଇଥିଲେ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ପୁରୁଣାକଟକ ଡାକ୍ତର ଚିକିତ୍ସା ପାଇଁ ଅଣାଯାଇଥିଲା। ତାପରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ। ସେଇଠି ପହଞ୍ଚିବା ମାତ୍ରେ ଡାକ୍ତର ତାଙ୍କୁ ଅଳ୍ପ ସମୟର ଚିକିତ୍ସା ପରେ ମୃତ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ପରିବାର ଲୋକେ ଘଟଣା ବାବଦରେ ଅବଗତ ହେବା ମାତ୍ରେ ଘରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ଏଠି ବିଡିଓ, ଜିଲ୍ଲାପାଳ, ସମସ୍ତେ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି।
ତେବେ ଗଣେଶ, ଦୁର୍ଘଟଣା ଘଟିଲା କେମିତି? କାର୍ ଗଛରେ ପିଟି ହେଲା କାହିଁକି?
ହଁ, ଦେଖନ୍ତୁ, ଏହା ବିଳମ୍ବିତ ପାହାନ୍ତିଆ ରାତିରେ, ଯାହା ସୂଚନା ଅନୁଯାୟୀ 5ଟା ବେଳେ କାରଟି ଭାରସାମ୍ୟ ହରାଇ ଗୋଟେ ଗଛ ସହିତ ପିଟି ହେଇଥିଲା। ତେବେ ଜୋରରେ ପିଟି ହେବା ଯୋଗୁଁ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ।
ଧନ୍ୟବାଦ ଗଣେଶ ସୂଚନା ପାଇଁ। ଗଣେଶ ପାଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଭୋରୁ ଏ ଦୁର୍ଘଟଣା ଘଟିଛି ଭାରସାମ୍ୟ ହରାଇ। ଆପଣ ଦେଖୁଛନ୍ତି ଦୃଶ୍ୟରେ ଯେଉଁଭଳି ଭାବରେ କାରଟି ପିଟି ହୋଇଛି ଗଛ ପାଖରେ। କାର ଆଗ ପାଖ ସୁରକ୍ଷିତ ଅଛି, କିନ୍ତୁ ପଛ ପାଖ ଯେଉଁଠିକି ବସିଥିଲେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ, ତାହା କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।